ଏସିଆ ମହାଦେଶର ସର୍ବବୃହତ୍ତମ ଲବଣ ହ୍ରଦ ହେଉଛି ଚିଲିକା। ଏହା ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଲାଗି ରହିଛି। ଏହା ଓଡ଼ିଶାର ଏକ ପର୍ଯ୍ୟଟନ ସ୍ଥଳ ସହିତ ପକ୍ଷୀ ଅଭୟାରଣ୍ୟ ଭାବରେ ବେଶ୍ ପରିଚିତ। ଚିଲିକା ତାର ନୀଳ ଜଳରାଶି ଏବଂ ସୌନ୍ଦର୍ଯ୍ୟରେ ଭରପୁର ମନୋରମ ଦୃଶ୍ୟ ପାଇଁ ସମସ୍ତ ଜାଗାରୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। କାଳିଜାଇ ମନ୍ଦିର ଓଡ଼ିଶାର ଚିଲିକା ମଝିଖଣ୍ଡରେ ଥିବା ଏକ ଛୋଟ ଦ୍ୱୀପ ମଧ୍ୟରେ ଅବସ୍ଥିତ। ପ୍ରାୟ 29 ଏକର ପାହାଡ଼ରେ ପରିପୂର୍ଣ୍ଣ ଏହି ଦ୍ୱୀପରେ ବହୁ ବର୍ଷ ହେଲା ମା କାଳିଜାଇ ପୂଜା ପାଇ ଆସୁଛନ୍ତି। କାଳିଜାଇ ଚିଲିକାର ଏକ ସ୍ୱତନ୍ତ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ। ମାଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଏଠାରେ ଲାଗି ରହିଥାଏ। ବର୍ତ୍ତମାନ ପାରିକୁଦ ରାଜା ସନ୍ତୋଷ ସିଂ ଦେଓ ମାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହିତ ମକର ମେଳାର ସ୍ୱତନ୍ତ୍ର ଆୟୋଜନ କରିଆସୁଛନ୍ତି।
ଆପଣ ତ ଜାଣିବେ, ମା କାଳିଜାଇ ଆମର ଚିଲିକାରେ ଯେତେ ବି ଚଳ ପ୍ରଚଳ, ଯେତେ ବି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ଆରାଧ୍ୟ ଦେବୀ। ମା କାଳିଜାଇଙ୍କ ଆଶୀର୍ବାଦ ସମସ୍ତ ଉପରେ ବନେଇ ହିଁ ଅଛି ଏଇଠି। ଏବଂ ମୁଁ ଚାହିଁବି କି ଏଇ ଯୋଉ କାଳିଜାଇ ପୀଠର ଆଉ ଉନ୍ନତି ହଉ, ଲୋକଙ୍କ ପ୍ରତି ଇଏ ବିଖ୍ୟାତ। ଏଇ ଚିଲିକା ଗୋଟେ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ଏଇଟା।
ଚିଲିକାର ସମସ୍ତ ମତ୍ସ୍ୟଜୀବୀଙ୍କ ଅଧିଷ୍ଠାତ୍ରୀ ଦେବୀ ମା ହେଉଛନ୍ତି କାଳିଜାଇ। ମା କାଳିଜାଇଙ୍କ ମୁଖ୍ୟ ଉତ୍ସବ ହେଲା ଏହି ମକର ମେଳା। ଗତକାଲି ମକର ସଂକ୍ରାନ୍ତି ହୋଇଥିବା ହେତୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ରେ ଧୁମଧାମରେ ପାଳନ କରାଯାଇଛି ମକର ମେଳା। ସକାଳୁ ସକାଳୁ ମାଙ୍କ ନିତ୍ୟକ୍ରମ ହୋଇ ପୂଜାପାଠ କରାଯାଇଥିଲା।
ଯେ ଗୋଟିଏ ଦିନ ମକର ସଂକ୍ରାନ୍ତି ମା କାଳିଜାଇଙ୍କ ପୀଠରେ ଆମର ଯାହା ମନରେ ମାନସିକ ବା ଇଚ୍ଛା ଅଭିଳାଷ ଅଛି, ଆମେ ମାଙ୍କୁ ସମର୍ପିତ କରିବୁ ବା ମାଙ୍କୁ ମାନେ ମାଗିବୁ। ସେଇଦିନ ବି ଆଜିର ଦିନ ଭାରି ଖୁସିର ଦିନ। ଆଜି ଆମେ ସବୁବେଳେ ମାଙ୍କ ପାଖରେ ଭକ୍ତଙ୍କ ମଙ୍ଗଳ ପାଇଁ ମାଙ୍କୁ ଆଶୀର୍ବାଦ ଭିକ୍ଷା ଲାଭ କରିଥାଉ।
ପରେ ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମାଙ୍କ ଦର୍ଶନ କରିଥିଲେ। ବାଲୁଗାଁ, ବଡ଼କୂଳ, ରମ୍ଭା, ପାରିକୁଦ ଆଦିରୁ ଡଙ୍ଗା ସାହାଯ୍ୟରେ ଭକ୍ତମାନେ ଆସି ମାଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରିଥିଲେ। ଆଉ ଯିଏ ଯାହା ମାଙ୍କ ପାଖରେ ମାନସିକ ରଖିଥିଲେ, ତାହା ସବୁ ମାଙ୍କୁ ସମର୍ପଣ କରିଥିଲେ।
ମୁଁ ଭାବୁଛି, ମୁଁ ଯୋଉ ମନସ୍କାମନା ନେଇକି ଏଇଠିକି ଆସିଛି, ମା ମୋର ସେଇଟା ପୂରଣ କରିବେ। ଯେହେତୁ ମା ଅଛନ୍ତି, ପୂର୍ଣ୍ଣ ମା ଯେହେତୁ ଅଛନ୍ତି, ମୋର ମନସ୍କାମନା ନିଶ୍ଚିତ ପୂରଣ ହବ। ସେଇ ଆଶାରେ ମୁଁ ଏବଂ ମୋ ପରିବାର ଲୋକ ସମସ୍ତେ ଆସିଛନ୍ତି।
ଆମେ ଆସିଛୁ ବୁଲିବା ପାଇଁ। ଆଜି ମକର ସଂକ୍ରାନ୍ତି, ବହୁତ ଭିଡ଼ ଅଛି, ହେଲେ ବି ଲାଇନରେ ଛିଡ଼ା ହେଇକି ଦର୍ଶନ କରିବାକୁ ପଡ଼ିଲା। ଭଲସେ ଦର୍ଶନ ହେଲା। ଆମେ ତ ଆକ୍ଚୁଆଲି ପ୍ରଥମ ଥର ପାଇଁ ହିଁ ଆସିଛୁ।
ସୁରକ୍ଷାକୁ ନଜରରେ ରଖି ବାଲୁଗାଁ ଓ ବଡ଼କୂଳ ଜେଟି ପାଖରେ ପୋଲିସ ମୁତୟନ ହୋଇଥିବା ବେଳେ କାଳିଜାଇଙ୍କ ପୀଠରେ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ଓ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ସେଇଥିକୁ ଦୃଷ୍ଟିରେ ରଖି ଆମ ବ୍ୟାପକ ପୋଲିସର ଆୟୋଜନ କରାଯାଇଛି। ବଡ଼ କଥା ହେଲା, ଆମେ ଓଡ୍ରାଫ୍ ଟିମ୍ ଦୁଇଟିରୁ ତିନିଟି ଆମେ ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ଏବଂ ପୋଲିସ ପର୍ସନାଲକୁ ନିୟୋଜିତ କରିଛୁ।
ଖୋର୍ଦ୍ଧା ଚିଲିକାରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।